ଶିବଶକ୍ତି ମନ୍ଦିର ପୂଜକ ସଂଘ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଟିଟିପା ଗ୍ରାମରେ ଥିବା ପଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସଭାପତି ପରମ ଶୈବ ଲଳିତ ମହାପାତ୍ର ଏବଂ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଉକ୍ତ ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ, ବ୍ଲକ ସଭାପତି ଏବଂ ସମ୍ପାଦକଙ୍କ ସହିତ ସମସ୍ତ ଶୈବ ପରିଚାଳକ ସଦସ୍ୟ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରାଇଥିଲେ। କୃଷ୍ଣପ୍ରସାଦ ବ୍ଲକରୁ କାଳୁଚରଣଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜି ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ପ୍ରକୃତରେ କୃଷ୍ଣପ୍ରସାଦ ବ୍ଲକ ଉନ୍ନତିକରଣ କିପରି ହେଇପାରିବ?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ଶାଖା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ଆଜି ତିତିପ ଗ୍ରାମ ପଣ୍ଡେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଶୈବ ପୂଜକମାନଙ୍କୁ ନେଇ ଗୋଟେ ଜନକଲ୍ୟାଣ ସମାବେଶ କରାଯାଇଥିଲା। ଆମ ଶୈବ ସମାଜର ସମସ୍ତେ କେମିତି ଏକତ୍ରିତ ହେବେ, ଉପନୟନ ସଂସ୍କାରରେ ସମସ୍ତେ ବ୍ୟବସ୍ଥା ରହିବେ ବା ଆମର ମନ୍ଦିରରେ ଯେଉଁ ଶୈବ ମନ୍ଦିରରେ ଯେଉଁ ପୂଜା କର୍ମକାଣ୍ଡ ରହିଛି, ସେ ବ୍ୟବସ୍ଥାରେ କେମିତି ସମସ୍ତେ ନିଯୁକ୍ତି ରହିବେ, ଠିକ୍ ମନ୍ତ୍ରପାଠ ଉଚ୍ଚାରଣ କରି ମନ୍ଦିର ପୂଜକମାନେ ଉଚିତ ନ୍ୟାୟ ପାଇବେ, ସେଥିପାଇଁ ଏ ବୈଠକ ଡକାଯାଇଥିଲା। ଆଉ ଏହାପରେ ଆମର ସଂଗଠନର ଅନେକ ଗୁଡ଼ିଏ ଲକ୍ଷ୍ୟ ରହିଛି। ସେ ପ୍ରଥମ ଲକ୍ଷ୍ୟ ରହିଛି ଗୋଶାଲା। ସେ ଗୋଶାଲାର ଭିତ୍ତିପ୍ରସ୍ତର ସ୍ଥାପନ କରାସରିଛି ରାଜ୍ୟ ଅଫିସ ଆମର ଯେଉଁଠି ଜଟଣୀ ଥରେ ଅନୁଷ୍ଠିତ ହୋଇଥିଲା। ଏହି ବ୍ୟବସ୍ଥା ନେଇକରି ସଂଘ କାର୍ଯ୍ୟ କରୁଛି। ଆଜି କୃଷ୍ଣପ୍ରସାଦ ବ୍ଲକରେ ସବୁ ଶୈବ ଭାଇମାନଙ୍କୁ ନେଇକି ଏକତ୍ରିତ କରାଯାଇଛି। ସେମାନେ ବି ସଂଘ ସହିତ ଜଡ଼ିତ ରହିଛନ୍ତି। ଏ ବ୍ଲକ କେମିତି ଡେଭଲପ୍ କରିବ, ସେଥିପାଇଁ ଆମେ ବ୍ଲକର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲୁ। ସମସ୍ତେ ବି ଏକତ୍ରିତ ହୋଇଥିଲେ। ଏ ପ୍ରାଙ୍ଗଣରେ ସମସ୍ତେ ବି ଆମ ସହିତ କାର୍ଯ୍ୟ କରିବା ପାଇଁ, ସଂଘକୁ ଆଗକୁ ଉନ୍ନତି ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ସୁଦୂର କୃଷ୍ଣପ୍ରସାଦ ବ୍ଲକ, ଯାହା ଚିଲିକା ମଧ୍ୟରେ ରହିଛି, ସୌନ୍ଦର୍ଯ୍ୟର ଅପୂର୍ବ ମାନେ ପରିସର। ତେଣୁ ଆପଣ ଏଇ ଅଞ୍ଚଳରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ମୁଁ ଜଣେ ସଭ୍ୟ। ଆଜି ଆମେ ସୁଦୂର ପ୍ରଥମ ଥର ପାଇଁ ଏଠିକି ଆସିଛୁ, ଏଇ ଗ୍ରାମ, ଏଇ ପଞ୍ଚାୟତକୁ, ଯାହାକି ଆମର ଏଇଟା ଗୋଟେ ସାପ୍ତାହିକ କାର୍ଯ୍ୟକ୍ରମ। ପ୍ରତି ସପ୍ତାହରେ ଆମେ ରାଜ୍ୟସ୍ତରୀୟ ଏଇଭଳି କିଛି କିଛି ବ୍ଲକକୁ ନେଇକି ଆମେ ଆମର ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଆମର ଶିବ ଭାଇ, ଶୈବ ଭାଇମାନଙ୍କୁ ଏକାଠି କରିବା ପାଇଁ, ଆମର ସଂସ୍କାର, ଶିକ୍ଷା ଦୀକ୍ଷା କିଭଳି କରି ଆମ ଜାତି ଭାଇ ଆଗକୁ ଯିବେ, ତାରି ଉପରେ ଆମର ଏଇ କାର୍ଯ୍ୟକ୍ରମ, ଯାହାକି ଆମେ ଏଇ ଶୈବପୀଠରେ ଆଜି ଆଲୋଚନାଗତ କଲୁ। ଶୈବ ଭାଇମାନଙ୍କ ଭିତରେ ଯାହା ଥିଲା ପ୍ରଶ୍ନ, ଦ୍ୱନ୍ଦ୍ୱ ସବୁ ଆମେ ବସିକି କଥାବାର୍ତ୍ତା କଲୁ। ଆମର ସଭାପତି ଶ୍ରୀଯୁକ୍ତ ଲଳିତ ମହାପାତ୍ର ଏବଂ ସମ୍ପାଦକ ବିକେ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଇଥିଲା, ଯାହାକୁ ସହଯୋଗ କରିଥିଲା ଆମ ପୁରୀ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ମହାପାତ୍ର ଏବଂ ସମ୍ପାଦକ ମହୋଦୟ ଏବଂ ସ୍ଥାନୀୟ ଆମର ନେତୃସ୍ଥାନୀୟ ଆମର ଶୈବ ଭାଇମାନେ ବି ଉପସ୍ଥିତ ଥିଲେ। ଏବଂ ସମସ୍ତେ ଆଜି ଏକ ମନ, ଏକ ପ୍ରାଣ, ଏକ ଲୟରେ କଥାବାର୍ତ୍ତା ହେଲୁ ଯେ ଆମ ଶୈବ ସମ୍ପ୍ରଦାୟକୁ କିଭଳି ଆମ ରାଜ୍ୟରେ ଆମ ଶୈବ ସମ୍ପ୍ରଦାୟ
ଉନ୍ନତି କରିବା ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆମ ଏଇ ଶୈବ ସମ୍ପ୍ରଦାୟର ଉନ୍ନତି ପାଇଁ ଆମେ ବହୁତ ପଦକ୍ଷେପ ନେଇଛୁ। ଯାହା ପ୍ରଥମ ପଦକ୍ଷେପ, ଆମର ରାଜ୍ୟ ଅଫିସ ନିକଟରେ ଏକ ଗୋଶାଳାର ଆୟୋଜନ କରାଯାଇଛି। ତା ସହିତ ଗରିବ ପିଲାମାନଙ୍କର ଯେଉଁ ଯାହାର ଆମର ଶୈବ ଭାଇମାନେ ଅଛନ୍ତି, ଯେଉଁମାନେ ନିମ୍ନ ସ୍ତରରେ ରହିଛନ୍ତି, ତାଙ୍କର ଆମର ଭଉଣୀମାନଙ୍କର ବିବାହ କାର୍ଯ୍ୟରେ।